ନୂତନ ରଙ୍ଗରେ ଝଟକୁଛି ମନ୍ଦିର। ଏହା ସହ ରଙ୍ଗୀନ ଆଲୋକମାଳାରେ ଝଲସୁଛି। ଗୁଞ୍ଜରିତ ହେଉଛି ଯଜ୍ଞର ମନ୍ତ୍ରଧ୍ୱନି। ଆଉ ମନ୍ଦିର ଭିତରେ ପୂଜା ପାଉଛନ୍ତି ଗତେଶ୍ୱର ମହାଦେବ। ମନ୍ଦିର ଭିତରୁ ଶୁଣାଯାଉଛି ଘଣ୍ଟି ଦ୍ୱାରା ଭକ୍ତି ଜଣାଉଥିବାର ଧ୍ୱନି। ଏହା ସହ ମନ୍ଦିରରେ ପୂଜା ପାଉଛନ୍ତି ଚତୁର୍ଦ୍ଧାମୂର୍ତ୍ତିଙ୍କ ସହ ଅନ୍ୟ ଦେବାଦେବୀ। ଯଜ୍ଞ କୁଣ୍ଡରେ ଚାଲିଛି ଘୃତ ଯଜ୍ଞ। କୁଣ୍ଡରୁ ଭାସି ଆସୁଛି ଅପୂର୍ବ ସୁଗନ୍ଧ, ଯାହା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ଏହା ସହ ଶ୍ରଦ୍ଧାଳୁଙ୍କୁ ବଣ୍ଟାଯାଉଛି ପ୍ରଭୁଙ୍କ ପ୍ରସାଦ। ବିଶ୍ୱର କଲ୍ୟାଣ ପାଇଁ ଚାଲିଛି ବିଶ୍ୱ ଶାନ୍ତି ମହାଯଜ୍ଞ। ଏହା ସହ ଅନୁଷ୍ଠିତ ହେଉଛି ସାଧୁ ସମ୍ମିଳନୀ। ପ୍ରବଚନ ସାଙ୍ଗକୁ କୁନି ସାଧୁଙ୍କୁ ମନ୍ତ୍ର ଉଚ୍ଚାରଣ କରୁଥିବାର ଦେଖିବାକୁ ମିଳିଛି। ଆଖପାଖ ଅଞ୍ଚଳରୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ମନ୍ଦିର ବେଢ଼ାରେ ଦୀପ ଜାଳି, ଘଣ୍ଟି ବଜାଇ ଭକ୍ତ ନିଜର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି। ଗତେଶ୍ୱର ମହାଦେବଙ୍କ ବିଶ୍ୱ ଶାନ୍ତି ଯଜ୍ଞର 50 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏପରି କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଛି। ସାଧୁ ସମ୍ମିଳନୀରେ ଗୁରୁ ପୂଜନ ଅନୁଷ୍ଠିତ ହୋଇଥିଲା। ସାଧୁମାନଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଛି। ଏହି ଅବସରରେ ସାଧୁ ସନ୍ଥ ଯୋଗଦେଇ କହିଥିଲେ, ସାମାଜିକ ସ୍ତରରେ ଦୈବୀ ଭାବନା ଜାତ କରିବା, ଲୋକଙ୍କ ମନରେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବା।
କେବଳ ଗୋଟିଏ ଉଦ୍ଦେଶ୍ୟ ଅଛି, ବିଶ୍ୱର କଲ୍ୟାଣ। ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ ଲୋକମାନଙ୍କ ଭିତରେ ଯେଉଁ ଉଚ୍ଛୃଙ୍ଖଳତା ଦେଖାଦେଇଛି ବା ଯେଉଁ ବିଶୃଙ୍ଖଳତା ଦେଖାଦେଇଛି, କିଭଳି ଭାବରେ ସାମାଜିକ ସ୍ତରରେ ସମସ୍ତ ହୃଦୟ ଭିତରେ ଦୈବୀ ଭାବନା ଜାଗ୍ରତ ହେବ ଏବଂ ସମସ୍ତଙ୍କ ଭିତରେ ଦିବ୍ୟ ଚେତନା ଅନୁଭବ ହେବ ଏବଂ ସମସ୍ତଙ୍କ ଭିତରେ କିଭଳି ଭାବରେ ଐଶ୍ୱରୀୟ ଭାବଧାରା ସୃଷ୍ଟି ହୋଇପାରିବ, ଏଇଟା ହେଉଛି ବଡ଼ ଲକ୍ଷ୍ୟ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ମଣିଷ ସ୍ୱାର୍ଥ ଓ ଅର୍ଥ ପାଇଁ ଅନ୍ଧ ହେଇ ଯେ ନିଜର ବ୍ୟକ୍ତିତ୍ୱ, ମାନବିକତା, ଚରିତ୍ରତାକୁ ପରିମାର୍ଜିତ କରିପାରୁନାହିଁ, ବରଂ ସ୍ୱାର୍ଥ ଅର୍ଥ ପଛରେ ଗୋଡ଼େଇକି ନିଜକୁ ଦୁର୍ବଳ କରି ପକାଉଛି, ତା ପାଇଁ କିଭଳି ଭାବରେ ସେମାନେ ଦିବ୍ୟ ଚେତନା ଅନୁଭବ କରିପାରିବେ, ବିଶ୍ୱର କଲ୍ୟାଣ ପାଇଁ କର୍ମ କରିପାରିବେ ଏବଂ ନିଜ ଭିତରେ ଯେଉଁ ଦିବ୍ୟତାର ମୂଲ୍ୟ ସେମାନେ ବୁଝିପାରିବେ, ତାହା ହିଁ ହେଉଛି ବିଶେଷ କରି ଆଜିର ମୁଖ୍ୟ କାରଣ।
ଗୋସ୍ୱାମୀ ସନ୍ଥ ତୁଳସୀଙ୍କର ଭାଷା, ମୃଦୁ ମଙ୍ଗଳମୟ ସନ୍ଥ ସମାଜ, ଯୋ ଜଗ ଜଙ୍ଗମ ତୀର୍ଥରାଜ। ତୀର୍ଥରେ ସ୍ନାନ କରିବା ଯାହା, ସନ୍ଥମାନଙ୍କୁ ଦର୍ଶନ କରିବା ସେୟା। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ହୋମ ଯଜ୍ଞ ହେବ ପ୍ରତି ଗ୍ରାମରେ, ଲୋକ ମାତିବେ ମୋ ନାମ ପ୍ରେମରେ। ଆଜି 50 ବର୍ଷ ପୂର୍ତ୍ତି ଅବସରରେ ସାଧୁ ସନ୍ଥମାନଙ୍କର ସମାଗମ ଆଉ ଯଜ୍ଞର 50 ବର୍ଷ ପୂର୍ତ୍ତି ଅବସର, ଏହା ବିଶ୍ୱ ପାଇଁ ମଙ୍ଗଳ ହିଁ ପ୍ରଦାନ କରେ।
ଯଜ୍ଞ କରିବା ଦ୍ୱାରା ବର୍ଷା ହୁଏ। ବର୍ଷା ହେଲେ ନୂତନ ଉଦ୍ଭିଦ ତଥା ଜୀବ ସୃଷ୍ଟି ହୁଅନ୍ତି। ଏହାପରେ ଏଥିରୁ ଆମେ ଆହାର ପାଇଥାଉ ବୋଲି ସାଧୁ ଏହି ଅବସରରେ କହିଛନ୍ତି। ଏହା ସହ କହିଛନ୍ତି, ତୀର୍ଥରେ ସ୍ନାନ କରିବା ଯାହା, ସନ୍ଥମାନଙ୍କୁ ଦର୍ଶନ କରିବା ତାହା। ତେଣୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଛୁଟି ଆସିଥିଲେ ଏହି ପୀଠକୁ। ଯିଏ ଯେପରି ପାରିଲା ସେପରି ଭାବେ ନିଜ ଭକ୍ତିକୁ ଅର୍ପଣ କରିଥିଲେ।
ଏ ବର୍ଷ ଏ ଗତେଶ୍ୱର ମହାଦେବ ପୀଠରେ ବିଶ୍ୱଯଜ୍ଞର 50 ବର୍ଷର ପୂର୍ତ୍ତି ଅବସରରେ ଅଞ୍ଚଳର ସମସ୍ତ ସାଧୁସନ୍ଥମାନଙ୍କୁ ଆମେ ଆମନ୍ତ୍ରିତ କରି ସମ୍ମାନିତ କରିଥିଲୁ। ଏଥିରେ ଯେଉଁମାନେ ଆମେ ଜନ୍ମ ହେବା ପୂର୍ବରୁ ଏଇ ଯଜ୍ଞକୁ ଆରମ୍ଭ କରିଥିଲେ, ସେମାନଙ୍କୁ ଡାକି ଏବଂ ଗୁରୁଜନମାନଙ୍କୁ ପୂଜ୍ୟ ପୂଜାର ପରମ୍ପରା ସୃଷ୍ଟି କରିଥିଲୁ। ଏଥିରେ ସମସ୍ତଙ୍କୁ ଆମେ ସମ୍ମାନିତ କରିଥିଲୁ।
ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।